ନିକଟରେ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 5ରୁ 16 ବର୍ଷ ବୟସର ପ୍ରାୟ 60% ପିଲା ଡିଜିଟାଲ ନିଶା ଦ୍ୱାରା ଆକ୍ରାନ୍ତ। ଏହି ସମସ୍ୟାକୁ ପ୍ରଭାବଶାଳୀ ଢଙ୍ଗରେ ସମାଧାନ କରିବାର ଆବଶ୍ୟକତା ରହିଛି ବୋଲି ଗବେଷକମାନେ କହିଛନ୍ତି। ଏହି ସର୍ବେକ୍ଷଣରେ ପିଲାଙ୍କଠାରେ ସ୍କ୍ରିନ୍ ଟାଇମ୍ ବୃଦ୍ଧି ସହିତ ଜଡ଼ିତ ବିପଦ ଦେଖିବାକୁ ମିଳିଛି, ଯେପରିକି ଅଧିକ ବା କମ୍ ଶୋଇବା, ରାତିରେ ନ ଶୋଇ ଦିନରେ ଶୋଇବା, କମ୍ ଶାରୀରିକ କାର୍ଯ୍ୟକଳାପ, ସାମାଜିକ ସମ୍ପର୍କରୁ ନିଜକୁ ଦୂରେଇ ରଖିବା, ପାଠପଢ଼ାରେ ବହୁତ ଖରାପ ପ୍ରଦର୍ଶନ କରିବା ଇତ୍ୟାଦି। ଏହା ଚିନ୍ତାଜନକ ଯେ ଅଧିକାଂଶ ପିଲା 70ରୁ 80% ସ୍କ୍ରିନ୍ ସମୟ ପାଇଁ ସୁପାରିଶ କରାଯାଇଥିବା ଦୈନିକ ସୀମା ଅତିକ୍ରମ କରୁଛନ୍ତି। ପ୍ୟାରେଣ୍ଟାଲ କଣ୍ଟ୍ରୋଲର ବ୍ୟବହାର। ପିଲାଙ୍କର ଡିଜିଟାଲ ନିଶା ହ୍ରାସ କରିବା ପାଇଁ ମୋବାଇଲ ଫୋନ୍ ବା କମ୍ପ୍ୟୁଟର ଇତ୍ୟାଦିରେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ନାମକ ବୈଶିଷ୍ଟ୍ୟ ରହିଛି। ମାତ୍ର ଅଧିକାଂଶ ପିତାମାତା ଏ ବିଷୟରେ ଜାଣନ୍ତି ନାହିଁ କିମ୍ବା ଜାଣିଲେ ମଧ୍ୟ ବ୍ୟବହାର କରିପାରନ୍ତି ନାହିଁ। ସର୍ବେକ୍ଷଣ ଅନୁଯାୟୀ 60% ପିଲା ଡିଜିଟାଲ ନିଶାଗ୍ରସ୍ତ ହେବାର ସଂକେତ ଦେଉଥିବା ବେଳେ 85% ଅଭିଭାବକ ସେମାନଙ୍କ ପିଲାଙ୍କର ଅନଲାଇନ୍ କାର୍ଯ୍ୟକଳାପ ପରିଚାଳନାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ମାର୍ଟ ପ୍ୟାରେଣ୍ଟ ସଲ୍ୟୁସନ୍ କମ୍ପାନୀ ବାଟୁ ଟେକ୍ ଦ୍ୱାରା କରାଯାଇଥିବା ଏହି ସର୍ଭେରେ 1000 ଅଭିଭାବକଙ୍କ ସାକ୍ଷାତକାର ନିଆଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ବର୍ତ୍ତମାନ ମାତ୍ର 10% ଅଭିଭାବକ ପିତାମାତାଙ୍କର ନିୟନ୍ତ୍ରଣ ବୈଶିଷ୍ଟ୍ୟ ବ୍ୟବହାର କରୁଛନ୍ତି। ନିୟନ୍ତ୍ରଣ ଆପ୍ଲିକେସନଗୁଡ଼ିକ ପିତାମାତାଙ୍କୁ ସେମାନଙ୍କର ପିଲାଙ୍କର ଡିଭାଇସ୍ କାର୍ଯ୍ୟକଳାପଗୁଡ଼ିକ ନିରୀକ୍ଷଣ, ପ୍ରତିବନ୍ଧିତ ଏବଂ ତଦାରଖ କରିବାକୁ ସକ୍ଷମ କରି ମୂଲ୍ୟବାନ ସହାୟତା ପ୍ରଦାନ କରିଥାଏ। ପିଲାମାନଙ୍କୁ କ୍ଷତିକାରକ ବିଷୟବସ୍ତୁରୁ ରକ୍ଷା କରିବା, ସ୍କ୍ରିନ୍ ଟାଇମ୍ ନିୟନ୍ତ୍ରଣ କରିବା ଏବଂ ସକାରାତ୍ମକ ଡିଜିଟାଲ ଆଚରଣକୁ ପ୍ରୋତ୍ସାହିତ କରିବାରେ ଏହି ଉପକରଣଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ଆପ୍ଗୁଡ଼ିକ ମଧ୍ୟରେ ରହିଛି ଏମ୍ ସ୍ପାଇ, ସ୍ପାଇ ବଲ୍, ୟୁମୋବିକ୍ସ ଇତ୍ୟାଦି। Bureau report, News Today.